ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ମେଲ ଆମେ ବାହାରିଲୁ। ବର୍ଷା ପାଗ, ବହୁତ ବଢ଼ିଆ ପାଗ। ଦେଖନ୍ତୁ, ମୁଁ ଅଛି ଏବେ କଟକରେ, କଟକ ଚୌଦ୍ୱାରରେ ଅଛି ବର୍ତ୍ତମାନ। ଦେଖନ୍ତୁ, ବର୍ଷା ପ୍ରାୟ ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ହାଟରେ। ଏଠି ଗୋଟେ ଲୋକାଲ ଛୋଟ ହାଟଟେ ହେଉଛି। ଲୋକମାନେ ଏଠି ଆସୁଛନ୍ତି ହାଟକୁ, କିନ୍ତୁ ଆଜି ବର୍ଷା ପାଗ, ହାଟରେ ଟିକେ ଭିଡ଼ କମ୍ ଅଛି। କିନ୍ତୁ ଏଠି ପରିବାର ରେଟ୍ ବହୁତ ଅଛି ଆଜି। ଟମାଟର କିଲୋ 60 ଟଙ୍କା, ବାଇଗଣ କିଲୋ 40 ଟଙ୍କା, ଏମିତି ସବୁ ରେଟ୍ ଅଛି। ତଥାପି ଆମେ କିଛି ପରିବା ନେବା, କାହିଁକିନା ନିହାତି ପରିବା କିଛି ନ ନେଲେ ଖାଇବା କ'ଣ? କିନ୍ତୁ ବର୍ଷା ଚାଲିଛି, ଟପ୍ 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 ବର୍ଷା ହେଉଛି। ଫଟାଫଟ ଫଟାଫଟ ନେଇଯିବା, କିନ୍ତୁ ପରିବା ତ ଫଟାଫଟ ନେଇ ହେବନି, କାହିଁକିନା ବାଛିକି ନେବାକୁ ପଡ଼ିବ। ତ ଗୋଟେ ଭେଣ୍ଡି ଗୋଟେ ଭାଇଙ୍କ ପାଖକୁ ମୁଁ ଆସିଲି, କଷି କଷି ଭେଣ୍ଡି, ଆଉ ବାଛିବାକୁ ସମୟ ନାହିଁ। ବର୍ଷା ପୁରା ଜୋରରେ ଆରମ୍ଭ ହେଇଯିବ ବର୍ତ୍ତମାନ, ଟପ୍ ଟପ୍ ହେଲାଣି। ଦେଖନ୍ତୁ, ଆରମ୍ଭ ହେଇଗଲା ବର୍ଷା। ମୁଁ ଫଟାଫଟ ଫଟାଫଟ ବାଛିଦେଲି। ତାପରେ କଲରା ଭାଇଙ୍କ ପାଖକୁ ଆସିଲି, କଲରା ଟିକେ ନେଇଗଲି, ଦେଶୀ କଲରା। କଲରା ପୁରା ସତେଜ ଅଛି, କିନ୍ତୁ ରେଟ୍ ବହୁତ ଅଛି, 60 ଟଙ୍କା ଅଛି କଲରା କିଲୋ। ମୁଁ ହାଫ୍ କିଲୋ ନେଲି। କଖାରୁ ଜଣେ ଭାଇ କାଟୁଛନ୍ତି, କଖାରୁ ମୁଁ ନେବିନି, ମୁଁ ଟମାଟର ନେବି। ଟମାଟର ବାଛିଦେଲି, ବଢ଼ିଆ ଟମାଟର। ଇଏ ଆଉ ଦେଶୀ ଟମାଟର ଆସୁନି, ସବୁ ଯେଉଁଟା କୋଲ୍ଡ ଷ୍ଟୋରରେ ଅଛି ସେଇ ଟମାଟର ଏବେ ଆସୁଛି ମାର୍କେଟକୁ। କିନ୍ତୁ ବାଛିକି ନେବାକୁ ପଡ଼ିବ, ଯେହେତୁ ପରିବା ନେଉଛି ତା ସହିତ ଟମାଟରଟା ନିହାତି ନେବାକୁ ପଡ଼ିବ। ତା ସହିତ ବାଇଗଣ ଟିକେ ନେବାର ଅଛି, ବାଇଗଣ ନେଇଗଲିଣି ମୁଁ। ତାପରେ ଏଇଟା ଗୋଟେ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ବି ନେଲି ହାଫ୍ କିଲୋ। ଆପଣ ଯଦି ହାଟକୁ ଆସୁଛନ୍ତି, ନିହାତି ଭଲ ପରିବା ସବୁ ପାଇବେ। ବାଇଗଣ ନେଲି, ନେଇନଥିଲି ବାଇଗଣ, ବାଇଗଣ ନେଲି। ହଁ, ବାଇଗଣ କିଲୋ 40 ଟଙ୍କା, କିଲୋ ବାଇଗଣ ନେଇଗଲେ ମୋର ହେଇଯିବ ଘର ପାଇଁ। ଏ ବାଇଗଣଟା ମୋତେ ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଦେଶୀ ବାଇଗଣ। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ନିଶ୍ଚିନ୍ତ ଭେରାଇଟି ପରିବା ଟିକେ ନେଇକି ଯାଆନ୍ତୁ। ଦେଖନ୍ତୁ ବର୍ଷା କେତେ ହେଉଛି, ଭୟଙ୍କର ବର୍ଷା ଆରମ୍ଭ ହେଇଗଲା। ମୁଁ ଗାଡ଼ି ପାଖକୁ ଦୌଡ଼ିକି ଯିବି। ଆପଣ ହାଟକୁ ଆସନ୍ତୁ ଆଉ ଭଲ ପରିବା ନେଇକି ଯାଆନ୍ତୁ ନିଶ୍ଚିନ୍ତ। ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ ଯାଉଛି କେତେ ଜୋରେ ବର୍ଷା। ଯାହା ମୁଁ ଗାଡ଼ି ଭିତରକୁ ପଳେଇ ଆସିଥିଲି ଟିକେ ଟିକେ ଓଦା ହେଇକି, ନହେଲେ ମୋ ମୋବାଇଲ ଫୋନ୍ ବି ଓଦା ହେଇଥାନ୍ତା। ଆପଣ ହାଟକୁ ଯିବା ପାଇଁ ବହୁତ ଚେଷ୍ଟା କରନ୍ତୁ ଆଉ ଭଲ ଫ୍ରେଶ୍ ପରିବା ଆଣନ୍ତୁ। ଆଜି ଥିଲା ଆମର ଏସବୁ ଦିନମାନର କାମ। ପୁଣି କାଲି ଦେଖିବା, ବୁଧବାର ଅଛି, କାଲି କଥା ଦେଖିବା। ରହିଲି, ଜୟ ଜଗନ୍ନାଥ।